ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ାର 2 ନମ୍ବର ୱାର୍ଡରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। କାହିଁକିନା ଲୋକଙ୍କ ଘର ପାଖରେ ନବୀନ ଜୈନ ସିମେଣ୍ଟ ଗୋଦାମ କରିଥିଲେ। ଦିନ ରାତି ସିମେଣ୍ଟ ଲୋଡ୍ ଅନଲୋଡ୍ କରିବାରୁ ଛୁଆ ପିଲାମାନେ ସିମେଣ୍ଟ ଗୁଣ୍ଡ ଉଡ଼ୁଥିବାରୁ ବାହାରକୁ ଆସିପାରନ୍ତି ନାହିଁ। ରାସ୍ତା ଉପରେ ଗାଡ଼ି ରଖନ୍ତି। ଲୋକେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଲୋକମାନେ ବୁଝାଇଥିଲେ, ସେ ମଧ୍ୟ ବୁଝୁନଥିଲା। ସେଥିଯୋଗୁଁ ରମେଶ ମେହେର, ହେମନ୍ତ ମେହେର, ପୁଷ୍ପାଞ୍ଜଳି ମେହେର, ହେମବତୀ ମେହେର ବାରମ୍ବାର ପୁଲିସକୁ ଅଭିଯୋଗ କରିଥିଲେ। ଆଗରୁ ତିନି ଚାରିଥର ଏଫଆଇଆର୍ ଦିଆଯାଇଥିଲା। ସେଥିଯୋଗୁଁ ଆଜି ଆମେ ତହସିଲଦାରଙ୍କୁ ଜଣାଇଛୁ। ଏଣୁ ଆମ ଛୁଆ ପିଲାର ଅସୁବିଧା ହେଲେ ପ୍ରଶାସନ ଦାୟୀ ହେବେ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ସିମେଣ୍ଟ ଉତରୁଛନ୍, ଠିକ୍ ସେ 11-12 ବଜେ ଉତରାବେ। ବହୁତ ମୋତେ ପୁରା ହଇରାଣ କରୁଛେ। ଗ୍ରାହକ ମାନେ ବି ବହୁତ ହଇରାଣ ହଉଛନ୍। ସବୁବେଲେ କହୁଛନ୍, କାହିଁକି ତୁମେ କିଛି ନି କହେବାର୍ ବୋଲି। ଥାନାକେ ବି ଗଲେନ, ଥାନାରେ ବି କହିଲେନ ଚାରି ପାଞ୍ଚ ଥର, ନି ଶୁଣବାର୍। ବେଲେ ଏଥିଲାଗି ଆମେ କିନି ମିଡ଼ିଆରେ ତାମାନେ କହିକିରି ଟିକେ ସୁବିଧା କରିଦେଲେ ଭଲ୍ ହେତା ତାମାନେ ଆମକୁ।
ଆଜ୍ଞା ନମସ୍କାର। ଆମେ ଖାଁସି ଲସମ୍ କାଜେ ଆମର୍ ବୁଢ଼ା ତ ଟଟପଟ ଟଟପଟ ହେଇଯାଉଛନ୍। ଯେତେ ସିମେଣ୍ଟ ଗୁଣ୍ଡ ଆମର୍ ଘରେ ଢାପି ଦଉଛେ ଯେ ଆମେ କେନ୍ତା କରି ରହିପାରମୁ ଏଠାନେ? ଆମ ଛୁଆ ପିଲା ଠାନ୍ ସବୁ ରହିଯାଉଛେ ଖାଁସି ଲସମ୍ କାଜେ। ଆମ ଘର ଦ୍ୱାର ରହି ନି ପାରବା। ସେ କେନ୍ତା କର୍ମୁ? ଆମକେ ସୁବିଧା ଟିକେ ନି କରିଦେଲେ।
ଆଜ୍ଞା ନମସ୍କାର। ସବୁ ସିମେଣ୍ଟ ଗୁଦାମ, ସବୁ ଗାଡ଼ି ମଟର ସବୁ ଜାମ୍ ହେଇଯାଉଛେ। କିଏ ଆସି ଯାଇ ନି ପାରବା। ସବୁ ସୁବିଧା କରିଦିଅ ତମେ।
ଆମର ଦାବି ହଉଛେ ଏନୁ ସିମେଣ୍ଟ ଗୁଦାମ ଉଠିଯାଉ, ସିମେଣ୍ଟ ଗୁଦାମଟା ନି ରହୁ, ସିମେଣ୍ଟ ଗୁଦାମଟା ଉଠିଯାଉ, ବରଂ ଛଡ଼ ଆସୁ, କିଛି ନିନ, ଆଙ୍ଗଲ ବି ଆସୁ, ଆମକୁ କିଛି ଅସୁବିଧା ନିନ, ଆଜବେଷ୍ଟର ବି ଆମକୁ ଅସୁବିଧା ନିନ, କିନ୍ତୁ ସିମେଣ୍ଟଟା ନି ଆସୁ, ସିମେଣ୍ଟଟା ଇନ ଜମା ନି ହଉ, ଇନୁ ନି ବାହାରୁ କି ଇନ ଦିଆ ନି ହଉ କି ନିଆ ନି ହଉ, ଏଇ ଜିନିଷ ଆମେ ଚାହୁଁଛୁ।
ନାଇଁ, ନାଇଁ।
ଆଜ୍ଞା ନମସ୍କାର, ମୋର୍ ନାଁ ରମାକାନ୍ତ ବାଗ। ଆମର୍ ଇ ରାସ୍ତା ଯେନ୍ଟା ଅଛେ, ସବୁ ଗାଡ଼ିମାନେ ସବୁ ଜାମ୍ କରିଦଉଛନ୍। ପିଲାମାନେ ଛୁଆମାନେ ଆନା ଜାନା କରି ନି ପାରବାର୍, ରାସ୍ତା ନାଇଁ ଦେବାର୍। ଉଲ୍ଟିଆ କହିଲେ ଦାଦାଗିରି କରୁଛନ୍। ପୋଲିସ୍ ବାଲାକେ କହିଲେ ପୋଲିସ୍ ବାଲେ ନାଇଁ ଶୁନବାର୍। ତ ଆମେ ଏଇଟା ପ୍ରଶାସନକେ ଜଣେଇ ଦଉଛୁଁ, ଆଗକେ କେନ୍ତା କରି ଆମକୁ ସୁବିଧା ମିଲବା। ଉଲ୍ଟିଆ ଆମର୍ ନାଁରେ ଏଫଆଇଆର୍ ଦେଇଛନ୍, ସେଟା କେନ୍ତା କରି ତାମାନେ ଇଏ ହେବା, ଆମେ ସେଥିର୍ ଲାଗି ଏଇଟା ମିଟିଂ ରଖିଛୁଁ, ଡାକିକରି ଆମେ ତାମାନେ ଇଏ କରିଛୁଁ। ଏଟା ପ୍ରଶାସନ କେନ୍ତା ବୁଝବେ, କାଣା କରବେ ଯେ କରବେ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୋର୍ ନାଁ ରମେଶ ଚନ୍ଦ୍ର ମେହେର। ଆମର୍ ଗାଁଟା ହଉଛେ ବେଲପଡ଼ା, ଆଉ ଇଟା ହଉଛେ ୱାର୍ଡ଼ ନମ୍ବର 2। ଆମର୍ ଇନ ବହୁତ ପ୍ରୋବ୍ଲେମ୍ ହଉଛେ ଇ ଗାଡ଼ି ମାନର୍ ଲାଗି ଏକା, ଆଉ ନବୀନ ଜୈନଙ୍କର ସିମେଣ୍ଟ ଗୁଦାମ ଲାଗି। ତାହାକେ ଆମେ ବାରମ୍ବାର ବାରମ୍ବାର ପଡ଼ା ଯାକ ସବେ କହୁଛୁ ସିମେଣ୍ଟ ଗୁଦାମକେ ଖସରାବାର୍ ଲାଗି, ସେ ନାଇଁ ଖସରାବାର୍। ପ୍ଲସ୍ ତାର୍ ସାଙ୍ଗେ ଥାନାକେ ଆମେ ପଡ଼ା ଯାକ ସବେ ଆପ୍ଲିକେସନ୍ ଲେଖିକରି ଚାରି ପାଞ୍ଚ ଥର ଦେନୁନ, ସେମାନେ ବି ଟୋଟାଲି ନାଇଁ ଶୁନବାର୍ କି ସରପଞ୍ଚ ବି ଟୋଟାଲି ନାଇଁ ଶୁନବାର୍ ଆମର୍ କଥାକେ। ଆରୁ ଇମାନେ କହୁଛନ୍ ଥାନା ବାଲେକେ ତ ଆମେ ପୁଷିଛୁଁ, ଥାନା ବାଲେ ଆମକେ କାଣା କରବେ, ତମେ ଯେତେ କମ୍ପ୍ଲେନ୍ କଲେ ହେଲେ ଆମେ କାଣା ଉଖଡ଼େଇ ପାରବ ତମେ, ଇ କଥା ସବୁ ଖାଲି କହୁଛନ୍। ଆରୁ ଡଷ୍ଟ ଲାଗି ଏକା, ସିମେଣ୍ଟର ଡଷ୍ଟ ଲାଗି ସବୁ ଛୁଆମାନର ସ୍କିନ୍ ଡିଜିଜ୍ ହଉଛେ, ଶ୍ୱାସ ରୋଗ ହଉଛେ, ବହୁତଟେ ପ୍ରୋବ୍ଲେମ୍ ହଉଛେ। ଆର୍ ଇଟା ଆମେ ଥାନାକେ କମ୍ପ୍ଲେନ୍ ଦେଇ ଦେଇ ଯେତେବେଲେ ଇଟା ହେଇଗଲୁ, ବାଧ୍ୟ ହେଇକରି ଇହାଦେ ଆପଣ ଥାନେ, ମିଡ଼ିଆ ଥାନେ ଏକା ଆମେ ଆପଣ ଠାନେ ଏକା ଗୁହାରି କରୁଛୁ, ଆମର କଥା ଆପଣମାନେ ଏକା ଶୁଣୁନ୍।
ଡଷ୍ଟ ପଲ୍ୟୁସନ୍ ଆରୁ ଯଦି ବି କହେବେ, ରାସ୍ତାଘାଟ ତ ହେନ୍ତା ବି ଜାମ୍ ହଉଛେ ଗାଡ଼ି ମଟର ହେବାର୍ ଲାଗି। ଆର୍ ଯଦି ବି କମ୍ପ୍ଲେନ୍ କରିକିରି ଆମେ ବାରମ୍ବାର ସେମାନଙ୍କୁ ବି ବୁଝାଲୁ ଯେ ଯଦି ବି ତମେ ସିମେଣ୍ଟ ଆନୁଛ, ଉତରଉଛ ଗୁଦାମରେ, ରାତ ବେଲିଆ ଆନ, ଯେନ୍ତାକି ଡଷ୍ଟ ନି ହେବା, କିମ୍ବା ଦିନର ଦୁଇପହରେ ଆନ, ଯେତେବେଲେ ଘର ଦୁଆର ସବୁ ବନ୍ଦ ରହୁଛେ, ଘରେ ମାନେ ଥିବେ, ସେ ଟାଇମ୍ରେ ଆଣିକି ରଖ ବୋଇଲେ ସେମାନେ ନି ବୋଲୁଛନ୍, ଦାଦାଗିରି କରୁଛନ୍। ଆରୁ ତମେ ଯାହା କରୁଛ କର, ଆର୍ ଆମେ ଆନମୁ ଆର୍ ରଖମୁ ଏକା, ଆର୍ ତମେ ଯାହା ବୋଇଲେ ବି ଆମେ ନି ଶୁନୁ ବୋଲୁଛନ୍। ତ ଏଇ ଉପରେ ଟିକେ ଧ୍ୟାନ ଦେବେ ଆରୁ ତାର୍ ଉପରେ ପଦକ୍ଷେପ ଯେନ୍ଟା ହେଇପାରବା ନେବେ ବେଲେ ଆମକୁ ଭଲ୍ ଲାଗ୍ବା, ଆମକୁ ସୁବିଧା ହେଲେ ଆମେ ଟିକେ ଖୁସି ହେମୁ।
ତମର୍ ମାନଙ୍କର କାଣା ଅସୁବିଧା ହଉଛେ?
ଆଜ୍ଞା ନମସ୍କାର। ମୋର୍ ଇନ
ଆଜ୍ଞା ନମସ୍କାର। ଇ ସିମେଣ୍ଟ ରଖୁଛନ୍ ଯେ ନି ରଖୁନ୍ ଆମର ଏଠାନେ।
ଆର୍ କାଣା ଅସୁବିଧା?
ଦେହ ମୁଡ ଖୁଜା ଖୁଜି ହଉଛେ, ଛୁଆ ପୁତା ଖେଲି ନି ପାରବା। ଗାଡ଼ି 24 ଘଣ୍ଟା ରଖିଛନ୍, ଇ ପିଢ଼ା ମାନକେ ବି ଉତରେଇ ଦଉଛନ୍।
ନମସ୍କାର, ମୁଇଁ ଇନ ମୋର୍ ଦୁକାନଟେ ଦେଇଛେଁ, ଟେଲର୍ କାମ କରସି ମୁଇଁ ସବୁବେଲେ, କପଡ଼ା କାମ। ମୋର୍ ଗ୍ରାହକ ମାନେ ବି ଆସୁଛନ୍ ସବୁବେଲେ କିନି। ବାରମ୍ବାର ଏମାନକେ ମନା କରାହଉଛି ଯେ ଗାଡ଼ି ଇନ ନି ରଖ ଆଉ ସିମେଣ୍ଟ ନି ଉତର ବୋଲି। ସେମାନେ ସବୁବେଲେ ଗାଡ଼ି ରଖୁଛନ୍, ସିମେଣ୍ଟ ଉତରଉଛନ୍। ଠିକ୍ ସେ 11-12 ବଜେ ଉତରାବେ। ବହୁତ ମତେ ପୁରା ହଇରାଣ କରୁଛେ, ମୋର୍ ଗ୍ରାହକ ମାନେ ବି ବହୁତ ହଇରାଣ ହଉଛନ୍। ସବୁବେଲେ କହୁଛନ୍, କାହିଁକି ତମେ କିଛି ନି କହେବାର୍ ବୋଲି। ଥାନାକେ ବି ଗଲେନ, ଥାନାରେ ବି କହିଲେନ ଚାରି ପାଞ୍ଚ ଥର, ନି ଶୁଣବାର୍। ବେଲେ ଏଥିଲାଗି ଆମେ କିନି ମିଡ଼ିଆରେ ତାମାନେ କହିକିରି ଟିକେ ସୁବିଧା କରିଦେଲେ ଭଲ୍ ହେତା ତାମାନେ ଆମକୁ।
ଆଜ୍ଞା ନମସ୍କାର। ଆମେ ଖାଁସି ଲସମ୍ କାଜେ ଆମର୍ ବୁଢ଼ା ତ ଟଟପଟ ଟଟପଟ ହେଇଯାଉଛନ୍। ଯେତେ ସିମେଣ୍ଟ ଗୁଣ୍ଡ ଆମର୍ ଘରେ ଢାପି ଦଉଛେ ଯେ ଆମେ କେନ୍ତା କରି ରହିପାରମୁ ଏଠାନେ? ଆମର୍ ଛୁଆ ପିଲା ଠାନ୍ ସବୁ ରହିଯାଉଛେ ଖାଁସି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।